ଆଜି ଯଦି ତମ ଦି ଜଣଙ୍କ ଭିତରେ କିଛି ଭୁଲ ବୁଝାମଣା ହେଇଥାଏ, ତାହେଲେ ସେଥିପାଇଁ ଦାୟୀ ହେଉଛି ତୁ ଯାହାକୁ ଆଜି ଯାଏଁ ମା ବୋଲି ଡାକି ଆସୁଛୁ ସେଇ।
ତମର ଯାହା କହିବାର ଅଛି କୁହ ଆଦିତ୍ୟ, କିନ୍ତୁ ଯାହାର ହୃଦୟ ନାହିଁ ବୋଲି କହୁଛ, ମନ ନାହିଁ ବୋଲି କହୁଛ, ତା ପାଇଁକି ଏମାନଙ୍କୁ ଛାଡ଼ି ଚାଲିଯିବାର ମାନେ କ'ଣ? ତାଙ୍କର ଦୋଷ କ'ଣ ଆଦିତ୍ୟ? ସେମାନେ ତମକୁ ବହୁତ ଭଲ ପାଆନ୍ତି ଆଦିତ୍ୟ, ବହୁତ ଭଲ ପାଆନ୍ତି।
ଆଉ ତମେ ବି କ'ଣ ମତେ ଭଲ ପାଅ?
ଆଦିତ୍ୟ, ଇଏ କି ପ୍ରକାର ପ୍ରଶ୍ନ ପଚାରୁଛୁ? ଦୁର୍ଗା ତତେ ବହୁତ ଭଲ ପାଏ। ଏ ଦୁର୍ଗା, ସେ ତତେ କିଛି ପଚାରୁଛି, ତୁ ଉତ୍ତର ଦଉନୁ କାହିଁକି? ଦେଖ ଦୁର୍ଗା, ତୁ ଚୁପ୍ ରହନି, ଏବେ ତାକୁ ସବୁ କହିଦେ। ଦୁର୍ଗା, ସେ ସମୟ ଆସିଯାଇଛି, କହିଦେ ତାକୁ ତୁ ତାକୁ କେତେ ଭଲ ପାଉ। ଚୁପ୍ ରହିଲୁ କାହିଁକି? କହ ତାକୁ। ଦୁର୍ଗା, ସେ ଘର ଛାଡ଼ି ଚାଲି ଯାଉଛି, ତାକୁ ଅଟକା। ତା କଥାର ଉତ୍ତର ଦେ, ଉତ୍ତର ଦେ ତାକୁ, ତୁ ତାକୁ କେତେ ଭଲ ପାଉଛୁ। ଆଉ ଚୁପ୍ ରହନି, ଆଉ ଚୁପ୍ ରହନି ଦୁର୍ଗା।
ଏ ଘର ଛାଡ଼ି ତମେ କୁଆଡ଼େ ଯାଅନି, ତମକୁ ମୋ ରାଣ। ଏ ଘରେ ତମକୁ ସମସ୍ତେ ବହୁତ ଭଲ ପାଆନ୍ତି ଆଦିତ୍ୟ, ପ୍ରତ୍ୟେକଟି ଲୋକ ତମକୁ ଭଲ ପାଆନ୍ତି। ଏ ଘରକୁ ଛାଡ଼ି, ଆମମାନଙ୍କୁ ଛାଡ଼ି ତମେ କୁଆଡ଼େ ଯାଅନି ଆଦିତ୍ୟ, ପ୍ଲିଜ ଆଦିତ୍ୟ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।